ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା ତଥା ପୂର୍ଣ୍ଣ ବିଶ୍ୱାସ। ଆଉ ଆପଣମାନେ ସନ୍ଧ୍ୟା ଟାଇମ୍ରେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ମୋତେ ଜଣାଇବେ। ତ ମୁଁ ତ ଭଲରେ ଅଛି। ଏଇ ଦେଖନ୍ତୁ, ମୁଁ ଘରେ ଅଛି ଏଇନା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି ଫ୍ରେଣ୍ଡସ୍, ତ ରୋଷେଇ ମଧ୍ୟ ଟିକେ ଷ୍ଟାର୍ଟ କରିସାରିଲିଣି। ଆଜି ମୁଁ ବନେଇଛି ସନ୍ଧ୍ୟା ମୋର ରାତି ପାଇଁ ଡାଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରକୁ ବୁଲେଇବି ଆପଣମାନଙ୍କୁ। ଦେଖନ୍ତୁ ଏଇ ସନ୍ଧ୍ୟାର ଭିଉ ଏହିପରି। ତ ଏମିତି କିଛି ସନ୍ଧ୍ୟା ଟାଇମ୍ର ଭିଉ ଫ୍ରେଣ୍ଡସ୍। ଏଇଠି ଖଟ ଅଛି, ବାହାରକୁ ଶୁଖେଇଥିଲି। ତ ଏମିତି କିଛି ସନ୍ଧ୍ୟା ଟାଇମ୍ର ଭିଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସମସ୍ତେ। ଆଉ ରୋଷେଇ ଟାଇମ୍ ମଧ୍ୟ ହେଲାଣି ସାଙ୍ଗମାନେ, ତ ସେଥିପାଇଁ ମୁଁ ଡାଲି ମଧ୍ୟ କରିସାରିଲିଣି। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି, ଡାଲି ଟିକେ କରିଛି। ଓକେ, ଆଉ ଭାତ ଅଛି ଫ୍ରେଣ୍ଡସ୍, ଭାତ ଗରମ କରିକି ଖାଇବି ରାତିରେ, ଭାତ କରିବିନି ଆଉ ରୁଟି ବନେଇବି ଫ୍ରେଣ୍ଡସ୍। ଆଉ କିଛି ଏଇ ରାଇତା ଅଛି, ଶାଶୁ ମା ସକାଳୁ ବନେଇଥିଲେ, ତ ଆଣିଛି ମୁଁ, ରାଇତା ଅଛି। ଆଉ ରୁଟି ହେବ ଫ୍ରେଣ୍ଡସ୍। ସେ ଅଟା ମୁଁ ଛାଣିକି ରଖିଛି, ବର୍ତ୍ତମାନ ଅଟା ଲଗେଇବି, ତ 8:30 ବେଳକୁ ରୁଟି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ଘରେ ଅଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କିଛି ରୋଷେଇ ଘରର ଆମ ଭିଉ ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏମିତି କିଛି ରୋଷେଇ ଘର ଆମର। ଓକେ, ଚାଲିଛି ଏମିତି। ଆଉ ବାହାରର ଭିଉ କିଛି ଏମିତି ଫ୍ରେଣ୍ଡସ୍। ଏଇଠୁ ଦେଖିଲେ ଗ୍ରୀନ୍ ଗ୍ରୀନ୍ କଲର୍ ଆସେ। ଆଉ ଗାଁ ପରିବେଶ ଏମିତି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଓକେ।